ମା, ମାଆକୁ ନେଇ କେବେ କ'ଣ ବ୍ୟାଖ୍ୟା କରିହୁଏ? ମାଆର ନାମରେ ଏତେ ମଧୁର ଥାଏ ଯେ ତାକୁ ନେଇ ବ୍ୟାଖ୍ୟା କରିବାକୁ ଡର ଲାଗେ। ମା ନାମରେ ସ୍ନେହ, ପ୍ରେମ, ଏତେ ଭଲ ପାଇବା ଭାବ ଥାଏ ଯେ ତା ନାଁ ଧରିଲେ ଆମ ରୁମ ଟାଙ୍କୁରି ଉଠେ। ପୁଣି ଭାବେ ଯେ ମାଆକୁ କେତେ ଭଲ ପାଏ, କହିହୁଏ ନାହିଁ। ଏଇ ଗପ ମାଧ୍ୟମରେ ଟିକେ ମନ ବୁଝାଇ ଦିଏ। ଛୋଟବେଳୁ ମୁଁ ଯେବେ ବି ଦେଖେ, ମୋତେ ଲାଗେ ମା ବୋଧେ ଶୋଇନାହିଁ। କାହିଁକି ନା ମୁଁ ଆଖି ଖୋଲିଲେ ସବୁବେଳେ ଦେଖେ ମା କିଛି ନା କିଛି କାମରେ ବ୍ୟସ୍ତ ଥାଏ। ସ୍କୁଲରେ ପାଠ ପଢ଼ିବା ବେଳେ ଟ୍ୟୁସନ୍ ସାର୍ ଆସନ୍ତି ଭୋର 4ଟାରୁ। ଆମେ ଭାଇ ଭଉଣୀ ସବୁ ନିଶ୍ଚିନ୍ତରେ ଶୋଇପଡ଼ିଥାଉ। କିନ୍ତୁ ମା, ମା କ'ଣ କେବେ ନିଶ୍ଚିନ୍ତରେ ଶୋଇପାରିବ? ସେ ରାତି ଅଧରୁ ଉଠିଯାଏ ଆଉ ଆମକୁ ଉଠାଇ ସାର୍ଙ୍କ ପାଇଁ ଚା ତିଆରି ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିଥାଏ। ଆମକୁ ବି ରାଗ ଲାଗୁଥାଏ, ସେ ଉଠି ଯାଉଛି ଆଉ ଆମକୁ ବି ଉଠାଇ ଦେଉଛି। ଗୋଟିଏ ଦିନ ବି ଟ୍ୟୁସନରୁ ନିସ୍ତାର ନାହିଁ। ସେତେବେଳେ ସିନା ଚିଡ଼ଚିଡ଼ି ଲାଗୁଥିଲା, ଏବେ କିନ୍ତୁ ଭାବୁଛୁ ଯେ ସେ ସେଦିନ ଶୋଇନଥିଲା ବୋଲି ଆମେ ଆଜି ଶିକ୍ଷିତ ହେଇପାରିଛୁ। ଆଉ ମା, ମା ତ ତା ପିଲାଙ୍କର ଖାଇବା ପିଇବା ବେଳେ ଭାରି ସତର୍କ। ସେ କଥା ତ ନ କହିଲେ ହିଁ ଭଲ। ଥରୁଟାଏ ନୁହେଁ, ସବୁବେଳେ ସେ ଏମିତି କରେ ତା ପିଲାଙ୍କ ସହିତ। ତାକୁ ଖାଇବା ବେଳେ ଯଦି ଗୋଟାଏ ରୁଟି ମାଗିବୁ ନା, ସେ ଦେବ ଦୁଇଟା। ମୋତେ ତ ଭାରି ରାଗ ଲାଗେ। ରାଗି ଯାଇ ତାକୁ ଜୋରରେ ପଚାରେ, କି ଲୋ ମା, ତୁ ଗଣି ଶିଖିନାହୁଁ କି ଯେ, ନା ତୋତେ ଅଜା ପାଠ ପଢ଼େଇ ନାହିଁ? ତୋତେ ତ ଗୋଟାଏ ରୁଟି ମାଗିଲି, ତୁ ଦୁଇଟା ଦେଲୁ ଯେ। ସେ କହେ, ଆରେ ଦୁଇଟା ଦେଇଦେଲି କି ଭୁଲରେ ଦେଇଦେଲି ବୋଧେ, ହଉ ଖାଇଦେ, ମୋ ମାଆଟା ପରା, ଆଉ ପଛରେ ଖାଇବୁନି। ପେଟରେ ବି ଜାଗା ଧରିଯାଏ ଆଉ ମୋତେ ଅଧିକା ବି ତ କାହିଁ ଲାଗେନି। ମୁଁ ଭାବିବି, ମୋ ମନେ ମନେ ଭାବୁଥାଏ ମା ନାଟକ କରିଦେଉଛି। କିନ୍ତୁ ମୁଁ ଦୁଇଟା ରୁଟି ଖାଇଦେଲି ବୋଲି ମା କିନ୍ତୁ ମନେ ମନେ ହସୁଥାଏ। ସେ ଭିତରେ ଭିତରେ ଖୁସି ହେଉଥାଏ ଯେ ଦେଖ ମୋ ପିଲାକୁ କେତେ ଭୋକ ଲାଗିଥିଲା, କିନ୍ତୁ କହୁଥିଲା ଗୋଟାଏ ରୁଟି ଖାଇବ ବୋଲି। ସିଏ ପୁଣି ବି ମନେ ମନେ ହସୁଥିଲା କି ତୁ ତ ନିଜ ପେଟକୁ ଆକଳନ କରିପାରୁନୁ, ଆଉ ମୋ ମନ କଥା କ'ଣ ବୁଝିବ? ଏକଥା ବି ମନେ ମନେ ଭାବି ହସୁଥିଲା। ମା ପରା ସିଏ, ଆଉ ତାର ସ୍ନେହ ଭଲ ପାଇବାକୁ ଆକଳନ କରିବା ମହାନ ମୁସ୍କିଲ। ତାର ସୌନ୍ଦର୍ଯ୍ୟ, ତାର ଶକ୍ତି ସବୁ ତା ପିଲାମାନଙ୍କ ପାଇଁ ଉଜାଡ଼ି ଦିଏ, ଆଉ ଶେଷରେ ପିଲାମାନେ ତାକୁ ହିଁ ବହୁତ କଷ୍ଟ ଦିଅନ୍ତି। ହେ ପ୍ରଭୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ମାଆକୁ ସବୁବେଳେ ଖୁସିରେ ରଖିଥାଅ। ଜଗନ୍ନାଥ ମହାପ୍ରଭୁ ତାର ମଙ୍ଗଳ କରନ୍ତୁ। ତୁ ଏମିତି ସବୁବେଳେ ହସୁଥାଏ। ସତରେ ଲୋ ମା, ମୁଁ ତୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ବହୁତ ହିଁ ତୋତେ ଭଲ ପାଏ।